ଏ କମଳରେ ଆଉ ବାଳ ରହିବନି, ମୁଁ ଯାହା ଦେଖୁଛି ସବୁ ବାଳ ସେ ଉପୁଡ଼ିଯିବ। ଏ ଇଲେକ୍ସନ ଶେଷ ବେଳକୁ ଆଉ ବାଳ ନଥବ, ଆଉ କୁଣ୍ଡେଇବେ କ'ଣ ନବୀନ ବାବୁ? ସେ ଧଳା ବାଳକୁ କୁଣ୍ଡେଇବ କେମିତି ତମେ? ଇଏ ଯେଉଁମାନେ ଏଇନା ସରକାର ଅଛନ୍ତି, ନବୀନ ବାବୁ, ପାଣ୍ଡିଆନ, ଏ ଯେଉଁ ଅଛନ୍ତି, ଇଏ ଜମା କାହାକୁ ଠକିନାହାନ୍ତି। ଇଏ ଘର ଧାନ ବିକ୍ରି କରି ସବୁ ଆଜି ପର୍ଯ୍ୟନ୍ତ ଦଉଛନ୍ତି। ଅଗଣାରେ ତାଙ୍କର ଯେଉଁ ଧାନ ଖତା ହେବାର ହେଇଥିଲା ସେଇଆକୁ ବିକ୍ରି କରି ଦଉଛନ୍ତି। ଏ ଯେଉଁ ବାଣ୍ଟୁଛନ୍ତି, ଏ ଯେଉଁ ଯୋଜନାରେ ଦଉଛନ୍ତି, ଏଇଟା ହେବା ଦ୍ୱାରା ସୌମ୍ୟ ପଟ୍ଟନାୟକ ହିରୋ ହେଇଗଲା। ଇନ୍ଦିରା ଗାନ୍ଧୀକି ଜେଲକୁ ପୁରେଇ ଦେଲେ, ସେ ଆଇଲା ପ୍ରାଇମ୍ ମିନିଷ୍ଟର ହେଲା। ଆକୁ ଯଦି ଜେଲ୍ ଫେଲ୍ ପୁରେଇ ଦେବେ, ଏ ହିରୋ ହେଇଯିବ, ଓଡ଼ିଶାର ମୁଖ୍ୟମନ୍ତ୍ରୀ ହେଇଯିବ। ନବୀନ ବାବୁ ଜାଣିନଥିଲେ ଏମାନେ ଯେଉଁଥିପାଇଁ ବିଦା ହେଲେ, ଏମ୍ପ୍ଲୟିଜ୍ ମାନଙ୍କର ଆଲିଗେସନ ଉପରେ ତାଙ୍କ ନାଁରେ ଲୋନ୍ ଉଠାଯାଇଛି। ଏ ଯେଉଁ ରେମୁଣା ଆମ MLA, ସେ ଟଙ୍କା ଆତ୍ମସାତ କରିଛନ୍ତି ଚାଷୀମାନଙ୍କ ପଇସା। ସରକାର ଜାଣିନଥିଲେ? ନବୀନ ବାବୁ ଜାଣିନଥିଲେ? ପାଣ୍ଡିଆନ ଜାଣିନଥିଲେ? ଚିଫ୍ ସେକ୍ରେଟାରୀ ଜାଣିନଥିଲେ? ଆଜି ଜାଣିଲେ ଏଇନା ଇଲେକ୍ସନଟା ମୁଣ୍ଡ ଉପରେ, ବିଧାନସଭାଟା କାଲିଠୁ। ଏସବୁ ଆଉ ଚଳିବନି। ଇଏ କେତେ ତମେ କାଢ଼ିବ? ରେମୁଣା ଏମଏଲଏକୁ କାଢ଼ିଲ, ନବୀନ ବାବୁ କାଢ଼ିଲ, ୟା ଭିତରେ ଜଗଦେବକୁ କାଢ଼ିଲ, ୟା ଭିତରେ ସେ ପାଣିଗ୍ରାହୀକି କାଢ଼ିଲ।
ପାଣିଗ୍ରାହୀ କାଢୁଛନ୍ତି, ଜଗଦେବ ପାଣି।
ଏ କମଳରେ ଆଉ ବାଳ ରହିବନି, ମୁଁ ଯାହା ଦେଖୁଛି ସବୁ ବାଳ ସେ ଉପୁଡ଼ିଯିବ। ଏ ଇଲେକ୍ସନ ଶେଷ ବେଳକୁ ଆଉ ବାଳ ନଥବ, ଆଉ କୁଣ୍ଡେଇବେ କ'ଣ ନବୀନ ବାବୁ? ସେ ଧଳା ବାଳକୁ କୁଣ୍ଡେଇବ କେମିତି ତମେ?
ଏ ନବୀନ ବାବୁ ଦଳରୁ କାଢୁଛନ୍ତି।
ଆଉ କିଆ ଯାହା ହଉଛି ନବୀନ ନାଁରେ ପାଣ୍ଡିଆନ କରୁଛନ୍ତି କି ନବୀନ ବାବୁ ନାଁରେ ନା ଆଉ। ଇଏ ଟଙ୍କା ଏମ୍ପ୍ଲୟିଜ୍ ମାନଙ୍କ ନାଁରେ ଉଠିଥିଲା, ଇଏ କ'ଣ ଆଜି ନୂଆ? ଇଏ 10-15 ବର୍ଷରୁ ଏ ଆବାଜ ଉଠୁଛି, କାହିଁ ଆକ୍ସନ୍ ନଥିଲା? ଇଏ ଖାଲି ଲେଖିଦେଲେ ଆମ ଘର ଖବରରେ ସଚିବ ବଡ଼ ନା ମନ୍ତ୍ରୀ ବଡ଼, ଏଇଥିରେ ଉପସଭାପତି ପଦ ଗଲା, 25 ଲକ୍ଷ ବର୍ଷକୁ ପାଉଥିଲା ଆଡ଼ଭର୍ଟାଇଜମେଣ୍ଟ ସମ୍ବାଦ ଗଲା। ଇଆଡ଼େ ନାନାଦି ପ୍ରକାର ଲୋକଙ୍କୁ କୋଉଠି କିଏ ଚାକିରି କରିଛି, କୋଉ ଜାଗାରେ କରିଛି, କିଏ କ'ଣ କରୁଥିଲା, ଆଗ ପାଖେ ଯେଉଁମାନେ ସବୁ ଚାକିରି କରୁଥିଲେ ଇଏ ସୌମ୍ୟରଞ୍ଜନ ପାଖେ ସେସବୁ ଯାଇକି ଅନ୍ୟ ଜାଗାରେ ନାଚିଛନ୍ତି। ତାଙ୍କୁ ସଂଗ୍ରହ କରି, ଆଠୁ ସଂଗ୍ରହ କରି, ତାଠୁ ସଂଗ୍ରହ କରି ଗୋଟେ କ୍ରିମିନାଲ ଆଫେନ୍ସ ଲଗେଇ ଗୋଟେ ହତାଶ କରିବାକୁ ବସିଛ, ଗଣତନ୍ତ୍ରକୁ ହତ୍ୟା। ତମେ ମିଡ଼ିଆକୁ ହତ୍ୟା, ଚତୁର୍ଥ ସ୍ତମ୍ଭ। ଏ କି ସ୍ତମ୍ଭ ଏ? ତମେ ଏଡ଼େ ବଡ଼ ଏଡିଟର, ଗୋଟେ ଏଡ଼େ ବଡ଼ ପେପରର, ଏଡ଼େ ବଡ଼ କନକ ଟିଭିର, ସେମିତି ୟା ପୂର୍ବରୁ ସେମିତି କଲ ଓଟିଭି କି ଏ କାହାକୁ ରଖେଇ ଦବନି, ଏକଛତ୍ରବାଦ କରିବ?
ଏତେ ଲେଟ୍ କଣ ପାଇଁ କଲେ?
ସେଇ ତ ମୋର ପ୍ରଶ୍ନ। ଆଜି ପର୍ଯ୍ୟନ୍ତ କାହିଁ ଥିଲା, ଆଜି ହେଲା। ଏଇଟା ହେବା ଦ୍ୱାରା ସୌମ୍ୟ ପଟ୍ଟନାୟକ ହିରୋ ହେଇଗଲା। ଇନ୍ଦିରା ଗାନ୍ଧୀକି ଜେଲକୁ ପୁରେଇ ଦେଲେ, ସେ ଆଇଲା ପ୍ରାଇମ୍ ମିନିଷ୍ଟର ହେଲା। ଆକୁ ଯଦି ଜେଲ୍ ଫେଲ୍ ପୁରେଇ ଦେବେ, ଏ ହିରୋ ହେଇଯିବ, ଓଡ଼ିଶାର ମୁଖ୍ୟମନ୍ତ୍ରୀ ହେଇଯିବ। ଲୋକ ମନକୁ ତା ପଛରେ ଠିଆ ହେଇଯିବେ। ଏଇନା ଛାତ୍ର, ଯୁବକ, ମହିଳା, ଆଦିବାସୀ ସମସ୍ତେ କହିଲେଣି ସୌମ୍ୟ ଜଣେ ବିଶିଷ୍ଟ ଶିକ୍ଷାବିତ୍, ବିଶିଷ୍ଟ ଶିଳ୍ପବିତ୍, ମିଡ଼ିଆର ଗୋଟେ ହେଡ୍। ସେଭଳିଆ ଲୋକକୁ ଯେଉଁ ଭଳିଆ ଅପଦସ୍ଥ କରାହେଉଛି ଅତି ନିନ୍ଦନୀୟ। ବ୍ୟାପିଲାଣି ଚାରିଆଡ଼େ ହାୱା। ଏଇଟା ମହା ବିପଦ ହେବ ଭବିଷ୍ୟତକୁ। ଆଜିଠୁ ଯଦି ନବୀନ ବାବୁ ନିଜ ଗୋଡ଼ରେ ନଜର ଠିଆ ହେବେ, ପର ଗୋଡ଼ରେ କେତେ ଦିନ ତମେ ଠିଆ ହେବ? ନିଜେ ଠିଆ ହେବାକୁ ଚେଷ୍ଟା କର। ତମ ନାଁରେ ସବୁ ଯିଏ ଯାହା କରୁଛି ନବୀନ ପଟ୍ଟନାୟକ ନାଁରେ, ନବୀନ ପଟ୍ଟନାୟକ ନିଜେ ଚେକ୍ ହୁଅ, ନହେଲେ ନିଜେ ଖସିଯିବ, ଖୋଜିଲେ ମିଳିବନି। ସେ ସୁଆରେ ସୁଅରେ କୋଉଠି ଯାଇ ଲାଗିବ କେହି ପାଇବେନି।
ବହିଷ୍କାର ପରେ ଅଧିକା ଆକ୍ସନ ମୋଡକୁ ଯିବ କି?
ଏଥର ସନ୍ଦେହ ଅଛି, ରିଆକ୍ସନ୍ ଆରମ୍ଭ ହେବ। କାରଣ ଇଏ କ'ଣ କମ୍ ଜନ୍ତୁ? ନବୀନ ପଟ୍ଟନାୟକ ଜଣେ ଜନ୍ତୁ, ପାଣ୍ଡିଆନ ଜଣେ ଜନ୍ତୁ, ଇଏ ବି ସୌମ୍ୟ ପଟ୍ଟନାୟକ ବିରାଟ ଜନ୍ତୁ, ହିମାଳୟ ଭଳିଆ। ଇଏ ଟେକା ସବୁ ତାରି ଉପରକୁ ଯିବ, ପାଣ୍ଡିଆନ ପାଖକୁ, ନବୀନ ପାଖକୁ। ସେ ଏଡ଼େ ବଡ଼ ହେଇଛି ସମ୍ବାଦ କରିକିରି, କନକ ଟିଭି କରି ବିରାଟ ଲୋକ ହେଇଛି, ବିଶିଷ୍ଟ ଶିକ୍ଷାବିତ୍, ଜଣେ ପ୍ରଫେସର, ମାନରେ ପରିପୂର୍ଣ୍ଣ।
ଇଏ ଟେକା ଯେଉଁ ପଡ଼ୁଛି, ସେ ଟେକା ଆଙ୍କ ଦିହରେ ପଡ଼ିବ, ତାର କିଛି ହବନି।
ସେ ଦର୍ଶେଇଛନ୍ତି ଯେ ସୌମ୍ୟ ବାବୁ କୋଟି କୋଟି ଟଙ୍କା ଠକିଛନ୍ତି।
ଇଏ ଯେଉଁମାନେ ଏଇନା ସରକାର ଅଛନ୍ତି, ନବୀନ ବାବୁ, ପାଣ୍ଡିଆନ, ଏ ଯେଉଁ ଅଛନ୍ତି, ଇଏ ଜମା କାହାକୁ ଠକି ନାହାନ୍ତି। ଇଏ ଘର ଧାନ ବିକ୍ରି କରି ସବୁ ଆଜି ପର୍ଯ୍ୟନ୍ତ ଦେଉଛନ୍ତି। ଅଗଣାରେ ତାଙ୍କର ଯେଉଁ ଧାନ ଖତା ହେବାର ହେଇଥିଲା, ସେଇଆକୁ ବିକ୍ରି କରି ଦେଉଛନ୍ତି। ଏ ଯେଉଁ ବାଣ୍ଟୁଛନ୍ତି, ଏ ଯେଉଁ ଯୋଜନାରେ ଦେଉଛନ୍ତି। ଆଜି ପଇସା ଦେଇଛି ଜନସାଧାରଣ। ଜାଣିଛନ୍ତି ଆପଣମାନେ ଓଡ଼ିଶାବାସୀ, ଷ୍ଟିଲ୍ ମାଇନିଂ କୋମ୍ କୋଇଲାରୁ ଲୁହାପଥର କ୍ରୋମରୁ ଆମେ ପାଉଛୁ 75,000 କୋଟି ବର୍ଷକୁ। ଜାଣିଛ? ଜିଏସଟିରେ ପାଉଛୁ ଆମେ 80,000 କୋଟି ବର୍ଷକୁ। ମଦ ମନ୍ତ୍ରୀ ମୁଁ ଯେତେବେଳେ ଥିଲି, ମୋ ପୂର୍ବରୁ ଟଙ୍କା 50 କୋଟି ଆଦାୟ ହେଉଥିଲା ଓଡ଼ିଶା ରାଜସ୍ୱ। ଏଇଟା 9,000 କୋଟି 500 କୋଟି, 9,500 କୋଟି। ଆଉ ଏଇ ଯେଉଁ ପାଣ୍ଡିଆନ ଯାଉଛି, ଏ 120 ଅମକ ମନ୍ଦିର, ଏ 50 କୋଟି ସେ ଅମକ, ସେ କଲେଜକୁ ଅମକ, କେବଳ ଏ ଆମରି ପଇସା, ଇଏ ଧାନ ବିକା ପଇସା, ନବୀନ ପଟ୍ଟନାୟକ ମାନେ କୋଠି ପଇସା, ପାଣ୍ଡିଆନ ଅଗଣା ପଇସା, ଏ ଆମରି ପଇସା ଦିଆହେଉଛି।
ଏରା ମଦ ପଇସାରେ।
ବଡ଼ କଥା ନୁହଁ। ଏତେ ଇନକମ୍ ନଥିଲା, ଏଇନା ପ୍ରଚୁର ଅର୍ଥ ଉପାର୍ଜନ ହେଉଛି। ହାରାହାରି 1.5 ଲକ୍ଷ ହଜାର କୋଟି ଏଇ ଟଙ୍କା ବଣ୍ଟା ହେଉଛି। ଏଇଟା ବଡ଼ କଥା ନୁହଁ। ଏଇଟା ଗରିବ ଜନସାଧାରଣ ଲୋକଙ୍କ ପଇସା, ଓଡ଼ିଶାବାସୀଙ୍କ ପଇସା।